ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏ ବର୍ଷର ବହୁତ ବଡ଼ ନିଯୁକ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣାଇବି ଏ ଭିଡ଼ିଓ ମାଧ୍ୟମରେ କେତୋଟି ପୋଷ୍ଟ ଅଛି, ମୋଟ କେତୋଟି ପୋଷ୍ଟ ଅଛି, ଆପଣ କେତେ ମାର୍କ ରଖିଲେ ଏଇ ଜବ୍କୁ ପାଇପାରିବେ, ଯୋଗ୍ୟତା କେତେ। ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ କେମିତି ଆପ୍ଲାଏ କରିପାରିବେ ଏଇ ପୋଷ୍ଟକୁ, ସେଟା ମଧ୍ୟ କହିବି। ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଦେବାକୁ ପଡ଼ିବ ଫ୍ରେଣ୍ଡସ୍, ସେଟା ମଧ୍ୟ ମୁଁ କହିବି। ଏ ଭିଡ଼ିଓଟି ଯଦି ଭଲ ଲାଗୁଥିଲା ଫ୍ରେଣ୍ଡସ୍, ଆପଣ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବି କରିନେବେ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହିଛି ଜିନ୍ଦଲ steel power limited. Job type ରହିଛି ଫ୍ରେଣ୍ଡସ୍ ପରମାନେଣ୍ଟ। କ୍ୟାଟେଗୋରୀ ରହିଛି ଫ୍ରେଣ୍ଡସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଇ ପୋଷ୍ଟର ନେମ୍ ରହିଛି ଫ୍ରେଣ୍ଡ କ୍ରେନ୍ ଅପରେଟର ଓ loco operator, blast furnace and rail yard. Application mode ରହିଛି ଫ୍ରେଣ୍ଡସ୍ ଅନଲାଇନ୍ରେ। ଏଠାରେ କେଉଁମାନେ ଆବେଦନ କରିପାରିବେ? ଅଲ୍ କ୍ୟାଣ୍ଡିଡେଟ୍, ସବୁ ଲୋକ ଏଠାରେ ଆବେଦନ କରିପାରିବେ। Placing of posting, place posting କେଉଁଥିରେ ହେବ? ଏକ୍ରସ୍ ଅଫ୍ ଓଡ଼ିଶା, ଓଡ଼ିଶାରେ ଯେଉଁ ଜାଗାରେ ବି ଆପଣଙ୍କ ପୋଷ୍ଟିଂ ହୋଇପାରେ। ଆପଣ ଯେଉଁ ଜିଲ୍ଲାରେ ପକାଇଛନ୍ତି ସେ ଜିଲ୍ଲାରେ ମଧ୍ୟ ପୋଷ୍ଟିଂ ହୋଇପାରେ। ଲାଷ୍ଟ ଡେଟ୍ କେବେ ରହିଛି ଫ୍ରେଣ୍ଡସ୍? 30 ଡେ, ଆଜି ଟୁ 30 ଡେଟ୍ ମଧ୍ୟରେ ଆପଣ ଆପ୍ଲାଏ କରିନିଅନ୍ତୁ। ଏଠାରେ ବୋଥ୍ ମେଲ୍ ଓ ଫିମେଲ୍ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଫ୍ରେଣ୍ଡସ୍। ଆପଣ 10th ଯଦି ପାସ୍ ଆଉଟ୍ ହେଇଛନ୍ତି ତ 10thରୁ ବି ପକାଇ ପାରିବେ। ଆପଣ ITI କରିଛନ୍ତି ମଧ୍ୟ ITIରୁ ବି କରିପାରିବେ। ଡିପ୍ଲୋମା କରିଛନ୍ତି ଡିପ୍ଲୋମାରୁ ବି କରିପାରିବେ ଫ୍ରେଣ୍ଡସ୍। ଆଉ ଯଦି +2 ବି କରିଛନ୍ତି ଫ୍ରେଣ୍ଡସ୍, +2ରୁ ବି ପକାଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ରହିଛି ଫ୍ରେଣ୍ଡସ୍, ମିନିମମ୍ ଏଜ୍ ରହିଛି 18 ବର୍ଷ ଓ ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ଏଜ୍ ରିଲାକ୍ସେସନ୍ ରହିଛି ଫ୍ରେଣ୍ଡସ୍, OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ, ST SC PWD ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ, ଫର୍ ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ 5 ବର୍ଷ, PWD ST SCଙ୍କ ପାଇଁ 15 ବର୍ଷ ରହିଛି ଫ୍ରେଣ୍ଡ। ଏଇଟା ହେଉଛି ଥିଲା ଏଜ୍ ଲିମିଟ୍ ଥିଲା ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ଏଥିର ସାଲାରୀ ରହିଛି ଫ୍ରେଣ୍ଡ 16,800 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡ, ଏ ଜବ୍ର ସାଲାରୀ ରହିଛି ଷ୍ଟାର୍ଟିଂ 16,800 ଟଙ୍କା ପର୍ ମନ୍ଥ ବି ହେବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ସିଲାବସ୍ ଜିନ୍ଦଲ ଷ୍ଟିଲ୍ର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆପ୍ଲିକେସନ୍ ଫିଜ୍ କ'ଣ ରହିଛି ଏ ଜବ୍ର। ଜେନେରାଲ କ୍ୟାଟେଗୋରୀଙ୍କ ପାଇଁ ରହିଛି ଫ୍ରେଣ୍ଡ ଫ୍ରି, ଫର୍ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ ଫ୍ରି, OBC ପାଇଁ ମଧ୍ୟ ଫ୍ରି, ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ ଫ୍ରି, ST SCଙ୍କ ପାଇଁ ମଧ୍ୟ ଫ୍ରି। ଫ୍ରେଣ୍ଡସ୍, ଏ ଜବ୍ରେ ଆପଣ ଆବେଦନ ଫ୍ରିରେ କରିପାରିବେ। ଫ୍ରେଣ୍ଡସ୍, ଏଇ ଜବ୍ରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କୁ କ'ଣ ଦରକାର କରିବ? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର କରିବ ଫ୍ରେଣ୍ଡସ୍, ମ୍ୟାଟ୍ରିକ୍ର date of birth, two recent colour size photo ବି ଦରକାର କରିବ। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଅଛି ତ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ବି ଆପଣଙ୍କୁ ଦରକାର କରିବ। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ଏଟା ବି ଦେଇଦେବେ। କାଷ୍ଟ ସାର୍ଟିଫିକେଟ୍ ବି ଦେଇଦେବେ। ଯଦି ଆପଣଙ୍କ ପାଇଁ ପାଖରେ ଯଦି ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଅଛି ତ ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ friends, Jindal steel requirement date start ହେଇଗଲାଣି, 1-6 ଜୁନ୍ରୁ ଷ୍ଟାର୍ଟ ହେଇଗଲାଣି ଫ୍ରେଣ୍ଡସ୍, ଆଉ ଜୁଲାଇ 10ରେ ଲାଷ୍ଟ ଡେଟ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଆପଣ କେମିତି ଆପ୍ଲାଏ କରିବେ ସେଟା ବି ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଚାଲନ୍ତୁ ଦେଖିବା ଆପଣ କେମିତି ଆପ୍ଲାଏ କରିପାରିବେ ଏ ଜବ୍କୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିପାରିବେ। ଓଡ଼ିଶା ଆସିଲା ପରେ ଫାଷ୍ଟ ଅପସନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିବେ ଜିନ୍ଦଲ ଷ୍ଟିଲ୍ ଷ୍ଟିଲ୍ ରିକ୍ରୁଟମେଣ୍ଟ 2023, ଏଠାରେ ଫ୍ରେଣ୍ଡ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଫ୍ରେଣ୍ଡ, ଆପଣ ଡିଟେଲ୍ସ ଦେଖିନେବେ। ଡିଟେଲ୍ ଅଛି ଏଥିରେ। ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ତଳକୁ ଗଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଏଥିରେ ଅଛି, ଅଫିସିଆଲ ଲିଙ୍କ ଅଛି ଓ ଆପ୍ଲାଏ ଲିଙ୍କ ଅଛି। ଫ୍ରେଣ୍ଡ, ଆପଣ ଯଦି ଅଫିସିଆଲ ଲିଙ୍କକୁ ଯିବାକୁ ଚାହୁଁଛନ୍ତି, ତ ଅଫିସିଆଲ ଲିଙ୍କକୁ କ୍ଲିକ୍ କରିବେ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଥିରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏଥିରେ ଆପଣଙ୍କ ଡିଟେଲ୍ସ ଦେଇଦେବେ। ଏଥିରେ ଆପଣଙ୍କ ନେମ୍ ଦେବେ, ଆପଣଙ୍କ ଏଜ୍ ଦେବେ, ଆପଣଙ୍କ କ୍ୱାଲିଫିକେସନ୍ ଦେବେ। ଫ୍ରେଣ୍ଡସ୍, ଆପଣଙ୍କ କ୍ୱାଲିଫିକେସନ୍ କ'ଣ, ଆପଣଙ୍କ ଇମେଲ୍ ID ଦେବେ। ଫ୍ରେଣ୍ଡସ୍, ଆପଣଙ୍କ ଏକ୍ସପେରିଏନ୍ସ ଦେବେ। ଆପଣ ଏକ୍ସପେରିଏନ୍ସ କ'ଣ, କେଉଁଥିରେ ଅଛନ୍ତି, ଏକ୍ସପେରିଏନ୍ସ ଦେବେ। ଫ୍ରେଣ୍ଡସ୍, ଆପଣ କେଉଁ କଲେଜରେ ପଢ଼ିଛନ୍ତି, ସେ କଲେଜର ନାଁ ମଧ୍ୟ ଦେବେ। କଲେଜର ନେମ୍, ୟୁନିଭର୍ସିଟି ଏଥିରେ ଆପଣ ଫିଲ୍ଅପ୍ କରିଦେବେ। ଫ୍ରେଣ୍ଡ, ଆପଣ କେଉଁ ଇୟର୍ ପାସିଂ କରିଛନ୍ତି, ସେଇଟା ମଧ୍ୟ ଫିଲ୍ଅପ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣ ସବୁ ଡିଟେଲ୍ସ ଦେଇଦେଲା ପରେ ଫ୍ରେଣ୍ଡସ୍, ଆପଣ ଏ କ୍ୟାପଚାଟାକୁ ଫିଲ୍ଅପ୍ କରିଦେବେ। ଆପଣ ଆପଣଙ୍କ ଫଟୋ ଏଥିରେ ଅପଲୋଡ଼ କରିଦେବେ। ତ ଫ୍ରେଣ୍ଡସ୍, ଅପଲୋଡ଼ କଲା ପରେ ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କ ଫର୍ମଟି ଆପ୍ଲାଏ ହୋଇଯିବ। ଫ୍ରେଣ୍ଡସ୍, ଆପ୍ଲାଏ ହେଲା ପରେ କିଛି ଦିନ ୱେଟ୍ କରିବେ। ୱେଟ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ମାର୍କ ବେସ୍ ହିସାବରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ହେଲା ପରେ ଫ୍ରେଣ୍ଡସ୍, ଆପଣ ଯଦି ଇଣ୍ଟରଭ୍ୟୁରେ ପାସ୍ ହୁଅନ୍ତି, ତ ସିଲେକ୍ଟ ହୋଇଯିବେ। ସିଲେକ୍ଟ ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ପୋଷ୍ଟିଂ ହେବ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ,